ଆମେ ଚାଷକୁ ନେଇ ବହୁତ ଏଠି ଯେଉଁ କୃଷକ ସମ୍ମିଳନୀରେ ବହୁତ ସହଜ ଉପାୟରେ କେମିତି ସାର, ମାଟିର ସୁରକ୍ଷା ଆଉ ରୋଗ ପୋକର କେମିତି ଦମନ କରିବା ସେ ବିଷୟରେ ଆଲୋଚନା ହେଲା। ତ ମୁଁ ଏ ବର୍ଷ ମାନେ ବୋଇତାଳୁ ଚାଷ କରିଥିଲି। ତ ମୁଁ ଯୁବରାଜ ଆଉ ଅବନୀ ଗୋଲ୍ଡ ଏ ଦୁଇଟାକୁ ମୁଁ ପ୍ରୟୋଗ କରିଥିଲି ଏ ସାରଙ୍କଠୁ ନେଇକି ମେଡ଼ିସିନ। ତ ବହୁତ ମାନେ ସଫଳତା କରିଛି। ଲକ୍ଷ୍ମୀ କୃଷି ଭଣ୍ଡାରରୁ ପାଉଛୁ। ରୋଗ ହେଲେ କ'ଣ ଦେବା, ମାନେ ପୋକ ହେଲେ କ'ଣ ଦେବା, ତ ଆଉ ଯେଉଁ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ କେତେବେଳେ ଲାଗିବ, ସେଟା କେଉଁ ଷ୍ଟେଜ୍ରେ ଦେବା, ସେଗୁଡ଼ା ସବୁ ଆମର ଲକ୍ଷ୍ମୀ କୃଷି ଭଣ୍ଡାର।
ଲକ୍ଷ୍ମୀ କୃଷି ଭଣ୍ଡାର ପକ୍ଷରୁ କୃଷକ ସମ୍ମିଳନୀ ଅନୁଷ୍ଠିତ। ଲକ୍ଷ୍ମୀ କୃଷି ଭଣ୍ଡାର ପକ୍ଷରୁ ଆଜି ଏକ ଭବ୍ୟ କୃଷକ ସମ୍ମିଳନୀ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ସହରସ୍ଥିତ ସାଇ ସାଗର କଲ୍ୟାଣୀ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀ ଲକ୍ଷ୍ମୀ କୃଷି ଭଣ୍ଡାରର ଭୂପତି ପାତ୍ରଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଥିଲା। ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ବିଜୟ କୁମାର ନାୟକ ଯୋଗଦେଇ କୃଷକମାନଙ୍କୁ ଉଦ୍ଦେଶ୍ୟ କରି ମତବ୍ୟକ୍ତ କରିଥିଲେ। ଏହାସହ ଜେନେରାଲ ମ୍ୟାନେଜର ପ୍ରଶାନ୍ତ କୁମାର ପରିଡ଼ା ଓ ବିଘ୍ନରାଜ ସାହୁ ମଧ୍ୟ ଉପସ୍ଥିତ ରହି କୃଷି ସମ୍ବନ୍ଧୀୟ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଥିଲେ।
ଆଜ୍ଞା ନମସ୍କାର, ମୁଁ ଡକ୍ଟର ପ୍ରଶାନ୍ତ କୁମାର ପରିଡ଼ା, ଭେନୁଥୁନା କମ୍ପାନୀର ମୁଁ ଜେନେରାଲ ମ୍ୟାନେଜର ଅଛି। ଆମେ ଆଗରୁ ବି ଏଇଭଳିଆ ଗୋଟିଏ କାର୍ଯ୍ୟକ୍ରମ କରିଥିଲୁ, ଆଉ ଏ ବର୍ଷ କରଞ୍ଜିଆର ସମସ୍ତ ପ୍ରମୁଖ ଚାଷୀ ମାନେ ଆସିଛନ୍ତି। ଆସିଲା ପରେ ଆମେ ପୁଙ୍ଖାନୁପୁଙ୍ଖ ବୋଇତାଳୁ ଆଉ ତରଭୁଜ ବିଷୟରେ ତା'ର ରୋଗ କେମିତି କ'ଣ, ପୋକ କ'ଣ, ଆଉ ତା'ର ପ୍ରତିକାର କ'ଣ ଚିତ୍ର ମାଧ୍ୟମରେ ଆମେ ପୁରା ତାଙ୍କୁ ବୁଝେଇଲୁ। ଆଉ କେମିତି ରୋଗ ନହେବ, ପୋକ ନହେବ, ତା ପାଇଁ ପ୍ରତିକାର କ'ଣ ଦିଆଯିବ ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଯେମିତି ବହୁତ ଜୈବିକ ଜିନିଷ ଅଛି, ଟ୍ରାଇକୋଡର୍ମା, ସୁଡୋମୋନସ୍ ଏସବୁ ବ୍ୟବହାର କଲା ପରେ ଅନେକ ପ୍ରକାର ରୋଗକୁ ପ୍ରିଭେଣ୍ଟିଭ୍ ହିସାବରେ ସେଇଟା ବି କାମ କରିବ, ରୋଗ ହେବ ନାହିଁ, ତା ଉପରେ ଆମେ ପୁରା ଗୁରୁତ୍ୱ ଦେଲୁ। ଆଉ ପୂର୍ବବର୍ଷ ବି ଆମେ ଯେଉଁ କାର୍ଯ୍ୟକ୍ରମ କରିଥିଲୁ, ଚାଷୀ ଭାଇମାନଙ୍କଠୁ ଆପଣ ପଚାରିବେ ଯେ ଯେଉଁଟାରେ ବୋଇତାଳୁ ଗୋଟେ ଗଛରେ ପ୍ରାୟ ଆଭରେଜ 2ଟା ଆସୁଥିଲା, ସେଇଟା ପ୍ରାୟ 4ଟା 6ଟା ଆସିଛି। ଆଉ ରୋଗ କମ୍ ହେଇଛି, ପୋକ କମ୍ ହୋଇଛନ୍ତି, ଅମଳ ବି ଅଧିକ ହେଇଛି। ତେଣୁ ଆମର ଏଇ ଲକ୍ଷ୍ୟ ଗୋଟିଏ, ଚାଷୀ ଭାଇଙ୍କର କେମିତି ଆର୍ଥିକ ସ୍ଥିତିକୁ ମଜବୁତ କରିବୁ, ଚାଷୀ ଭାଇଙ୍କୁ ସଶକ୍ତକରଣ କରିବୁ, ଆଉ ସେମାନଙ୍କୁ ପୁରା ସଚେତନ କରାଇବୁ ଚାଷ ଉପରେ। ଆଉ ଚାଷ ଉପରେ ପ୍ରତ୍ୟେକ ଜିନିଷ ସେ ଜାଣିବା ଦରକାର, ଆଉ ସେ ନିଜେ କହିବେ ଯେ ମୋର ଏଇ ରୋଗ ଲାଗିଛି, ମୋତେ ଏଇ ମେଡ଼ିସିନ ଦିଅ। ଯେଉଁ ଦୋକାନ ଭାଇମାନେ, ଡିଲର ଭାଇମାନେ ଆଡ଼ୁ ସାଡ଼ୁ ମେଡ଼ିସିନ ଧରାଇ ଦେଉଛନ୍ତି, ସେଠାରୁ ସେ ସୁରକ୍ଷା ପାଇବେ ଯେ ସେ ନିଜେ କହିବେ ନାଇଁ ମୋର ଏଇଟା ଲାଗିଛି ଆଜ୍ଞା ଫଙ୍ଗସର ପାଉଡ଼ର ମିଲ୍ଡ ହୁଏ, ମୋତେ କବଚ କାର୍ବନଡାଇଜିମ୍ ମ୍ୟାଙ୍କୋଜେବଟା ଦିଅନ୍ତୁ। ତେଣୁ ସେତିକି ପର୍ଯ୍ୟନ୍ତ ଆମେ ମଜବୁତ କଲା ଭଳିଆ ଚାଷୀଙ୍କୁ ଆମେ ପ୍ରତି ବର୍ଷରେ ଦୁଇଥର ଏଇଭଳିଆ ତାଲିମ ଶିବିର କରିକିରି ସେମାନଙ୍କୁ ଚେଷ୍ଟା କରିକିରି ପୁରା ସଶକ୍ତ କରାଉଛୁ ଏବଂ ସଚେତନ କରାଉଛୁ ଏବଂ ଚାଷ ବିଷୟରେ ପୁରା ଅଭିଜ୍ଞତାକୁ ବଢ଼ାଉଛୁ।
ସମ୍ମିଳନୀରେ ଉପସ୍ଥିତ ଚାଷୀମାନଙ୍କୁ ଲକ୍ଷ୍ମୀ କୃଷି ଭଣ୍ଡାରରେ ଉପଲବ୍ଧ ବିଭିନ୍ନ ପ୍ରକାରର କୃଷି ଔଷଧ, ସେଗୁଡ଼ିକର ସଠିକ ବ୍ୟବହାର ପଦ୍ଧତି, ଚାଷ ଉତ୍ପାଦନ ବୃଦ୍ଧିରେ ଏହାର ଉପକାରିତା ସମ୍ପର୍କରେ ବିସ୍ତୃତ ପରାମର୍ଶ ଦିଆଯାଇଥିଲା। ଏହି କୃଷକ ସମ୍ମିଳନୀ ମାଧ୍ୟମରେ କରଞ୍ଜିଆ ୱାର୍ଡ ନମ୍ବର 1 ଶିଶୁ ମନ୍ଦିର ରାସ୍ତାରେ ଲକ୍ଷ୍ମୀ କୃଷି ଭଣ୍ଡାର ଦୋକାନଟି ଖୋଲାଯାଇଛି ବୋଲି କୁହାଯାଇଥିଲା।
ହଁ, ଏ ବର୍ଷ ଧାନ ଚାଷରେ ମୁଁ ସାର ସହିତ ଭିଟାମିନ୍ ଦେଇଥିଲି, ସେଟା ହେଉଛି ଜନନୀ। ଆଉ ଜନନୀରେ ମୁଁ ଧାନ ବହୁତ ପରିମାଣରେ ପାଇଛି ଏବଂ ଖୁବ୍ ସୁନ୍ଦର। ସାର୍ ଯେଉଁ ଟାଇପ୍ର କହିଥିଲେ ଦେଲାବେଳକୁ ଯେ ଜନନୀ ଆପଣଙ୍କର ଷ୍ଟାର୍ଟିଂରୁ ଶେଷ ପର୍ଯ୍ୟନ୍ତ ଧାନଟାକୁ ଗ୍ରୀନ୍ ରଖିବ ଏବଂ ଭଲ ଅମଳ ଦେବ ବୋଲିକିନା କହିଥିଲେ, ଏବଂ ନିଶ୍ଚିନ୍ତ ଭାବରେ ତାହା ସେଇ ଟାଇପ୍ର ହେଲା ଏବଂ ଖୁବ୍ ସୁନ୍ଦର ହେଇଥିଲା। ତେଣୁ ଜନନୀ ଯେଉଁ ଭିଟାମିନ୍ ଅଛି ତାକୁ ଭାଇମାନେ ସମସ୍ତେ ୟୁଜ୍ କରନ୍ତୁ, ନିଶ୍ଚିନ୍ତ ଭାବରେ ସଫଳ ପାଇବେ। ସେଟା ଆମର ଲକ୍ଷ୍ମୀ ଭଣ୍ଡାର, ଏଇଟା ହେଉଛି ଆପଣଙ୍କର କରଞ୍ଜିଆ ଶିଶୁ ମନ୍ଦିର ରୋଡ଼ରେ ଅଛି, ରୋଡ଼ କଡ଼ରେ ଅଛି ସେ ଦୋକାନଟି। ନିଶ୍ଚିନ୍ତ ଭାବରେ ଆପଣମାନେ ସେଇଠି ସେ ପ୍ରଡ଼କ୍ଟ ପାଇପାରିବେ। ଖୁବ୍ ସୁନ୍ଦର ପ୍ରଡ଼କ୍ଟ ଆଉ ସକ୍ସେସଫୁଲ୍ ପ୍ରଡ଼କ୍ଟ ସାର୍।
ଆଜିର ଏହି କୃଷକ ସମ୍ମିଳନୀରେ ବହୁ ସଂଖ୍ୟକ ଚାଷୀ ଯୋଗଦେଇ ନିଜ ନିଜ ଚାଷ ସମ୍ପର୍କୀୟ ସମସ୍ୟା ଓ ସମାଧାନ ନେଇ ଆଲୋଚନା କରିଥିଲେ।
ସୁମନ୍ତ ପାତ୍ରଙ୍କ ରିପୋର୍ଟ, STV news Odisha 24।